ଦୁନିଆର ସବୁଠୁ ବିପଦପୂର୍ଣ୍ଣ ହୋଟେଲ ରହିଛି ସମୁଦ୍ର ମଝି ଭାଗରେ। କୂଳରୁ 34 କିଲୋମିଟର ଦୂରରେ ଉପଭୋଗର ମାହୋଲ। ସାଧାରଣତଃ ଆପଣ ଭ୍ୟାକେସନରେ କେଉଁଠିକି ବୁଲିବାକୁ ଗଲେ ହୋଟେଲରେ ରୁହନ୍ତି। କିଏ ଛୋଟ ହୋଟେଲରେ ରହିଥାନ୍ତି ତ କିଏ ଲକ୍ଜରିୟସ୍ ହୋଟେଲରେ। କିନ୍ତୁ ଛୋଟ ହେଉ କି ବଡ଼, ସବୁଠି ସମସ୍ତେ ଦେଖନ୍ତି ସେଫ୍ଟି। କିନ୍ତୁ ଆମେ ଆଜି ଏମିତି ଏକ ହୋଟେଲ ବିଷୟରେ କହିବୁ, ଯାହା ଖୁବ୍ ବିପଦପୂର୍ଣ୍ଣ। ପେରୁର ସେକ୍ରେଡ୍ ଭ୍ୟାଲିରେ ଏକ ପାହାଡ଼ ଉପରେ ନିର୍ମିତ ସ୍କାଇଲିଜ୍ ହୋଟେଲ ବିଷୟରେ ତ ଆପଣ ଶୁଣିଥିବେ, ଯାହାକି ଖୁବ୍ ବିପଜ୍ଜନକ ହୋଟେଲ ଭାବେ ହୁଏ ପରିଗଣିତ। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ହୋଟେଲ ବିଷୟରେ କହିବୁ, ଯାହା ବିପଜ୍ଜନକ ସହ ଭୟଙ୍କର ବି। ଏହି ହୋଟେଲ ସମୁଦ୍ର ତଟରୁ 34 ମାଇଲ ଦୂରରେ ସମୁଦ୍ର ମଝିରେ ରହିଛି। ଏହି ହୋଟେଲର ଚତୁଃପାର୍ଶ୍ୱରେ ସାର୍କ ବୁଲୁଥିବା ଦେଖିବାକୁ ମିଳେ। ତେବେ ଆସନ୍ତୁ ଜାଣିବା ସେହି ହୋଟେଲ ବିଷୟରେ। ଆମେରିକାର ଉତ୍ତର କେରୋଲିନା ଉପକୂଳଠାରୁ ପ୍ରାୟ 34 ମାଇଲ ଦୂରରେ ଅବସ୍ଥିତ ଏହି ହୋଟେଲ, ଯାହା ପୂର୍ବରୁ ଏକ କୋଷ୍ଟଗାର୍ଡ ଲାଇଟ୍ ଷ୍ଟେସନ ଭାବେ ଥିଲା ଜଣାଶୁଣା। ବର୍ତ୍ତମାନ ଏହା ଏବେ ହୋଟେଲରେ ହୋଇଛି ପରିଣତ। ଏହି ହୋଟେଲର ନାଁ ହେଉଛି ଫ୍ରାଇଂ ପ୍ୟାନ୍ ଟାୱାର ହୋଟେଲ। 1964 ମସିହାରେ ଏହି ଟାୱାରର ହୋଇଥିଲା ନିର୍ମାଣ, ଯାହାର ଉଦ୍ଦେଶ୍ୟ ଜାହାଜଗୁଡ଼ିକୁ ଫ୍ରାଇଂ ପ୍ୟାନ୍ ସୋଲ୍ସରୁ ରକ୍ଷା କରିବା। ତେବେ ଆପଣ ଭାବୁଥିବେ, ଫ୍ରାଇଂ ପ୍ୟାନ୍ ସୋଲ୍ସ କ'ଣ? ଏହା ସମୁଦ୍ର ମଝିରେ ଥିବା ଏକ ଅସ୍ଥାୟୀ ଅଞ୍ଚଳ, ଯାହା ଜାହାଜ ପାଇଁ ଅତ୍ୟନ୍ତ ବିପଜ୍ଜନକ। ବଡ଼ ଜାହାଜକୁ ଦୁର୍ଘଟଣାରୁ ରକ୍ଷା କରିବା ଓ ସେମାନଙ୍କୁ ସଠିକ୍ ରାସ୍ତା ଦେଖାଇବା ପାଇଁ ଏହି ଟାୱାର ନିର୍ମାଣ କରାଯାଇଥିଲା। ବହୁ ବର୍ଷ ଧରି ପ୍ରାୟ 20 ତଟରକ୍ଷୀ ସେହି ଷ୍ଟେସନରେ ରହି ଆସୁଥିଲେ। 1979 ମସିହାରେ ଏହି ଟାୱାର ସ୍ୱୟଂଚାଳିତ ଭାବରେ ତିଆରି କରାଯାଇଥିଲା। ସମୁଦ୍ର ପତନଠାରୁ ପ୍ରାୟ 85 ଫୁଟ ଉଚ୍ଚରେ ଥିବା ଟାୱାରର ହେଲିପ୍ୟାଡ୍ରେ ଏକ କ୍ୟାମେରା ବି ଲଗାଯାଇଥିଲା, ଯିଏ ଝଡ଼ ଆସିବା ବେଳେ ପଠାଇଥାଏ ଲାଇଭ୍ ଭିଡିଓ। କିନ୍ତୁ ପରେ ଜିପିଏସ୍ ବିକାଶ ପରଠାରୁ ଏହାକୁ କରିଦିଆଯାଇଥିଲା ବନ୍ଦ। ରିଚାର୍ଡ ନିଲ୍ ନାମକ ଜଣେ ବ୍ୟକ୍ତି 2010ରେ ଏହି ଟାୱାର କିଣିଥିଲେ। ପରେ ରିଚାର୍ଡ ଏହି ଟାୱାରକୁ ଏକ ହୋଟେଲରେ ପରିଣତ କଲେ। ସମୁଦ୍ର ମଝିରେ ରହିଥିବାରୁ ଏହି ଟାୱାରଟି କଳଙ୍କି ଲାଗିଯାଉଛି। ନବୀକରଣ ପାଇଁ ଏହି ହୋଟେଲ 2018ରେ ବନ୍ଦ ହୋଇଯାଇଥିଲା। କିନ୍ତୁ ଆଜି ମଧ୍ୟ ସ୍ୱେଚ୍ଛାସେବୀମାନେ ଏହି ଟାୱାର ପରିଦର୍ଶନ କରିବା ବେଳେ ସେଠାରେ ବିତାଉଛନ୍ତି ସମୟ। କିନ୍ତୁ ଏହି ବିପଦପୂର୍ଣ୍ଣ ହୋଟେଲ ଏବେ ସାଧାରଣ ପର୍ଯ୍ୟଟକଙ୍କ ପାଇଁ ମନା। Bureau report, Pramay news7.com।